ଖୁସି ଖବର, ସୁନ୍ଦରଗଡ଼ରୁ ଆସୁଛି ସୁଭଦ୍ରା ଟଙ୍କା। 14 ଦିନ ପରେ ଅର୍ଥାତ୍ 24 ତାରିଖ ଦିନ ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥର ସୁନ୍ଦରଗଡ଼ରୁ ଆସୁଛି ସୁଭଦ୍ରା ଟଙ୍କା। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯେତିକି କଥା ହେଇଛୁ, ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି।
ପୂର୍ବରୁ 60 ଲକ୍ଷ, ଏବେ 20 ଲକ୍ଷ, ମୋଟ 80 ଲକ୍ଷ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ହେବେ ଅନ୍ତର୍ଭୁକ୍ତ। ଲଣ୍ଡନ ଗସ୍ତ ଶେଷ କରି ଓଡ଼ିଶା ଫେରିବା ବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ରୁ ଆସିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ପ୍ରମୁଖ ଉପସ୍ଥିତରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ବିଭିନ୍ନ କାରଣରୁ ଯେଉଁ 2,67,000 ଆବେଦନକାରୀଙ୍କର ସୁଭଦ୍ରା ଖାରଜ ହୋଇଛି, ସେ ସୁଭଦ୍ରା ଯୋଜନାର ଯାଞ୍ଚ କରାଯିବ। ବ୍ୟାଙ୍କ ଆଧାର କାର୍ଡରେ ଥିବା ତ୍ରୁଟି ସଂଶୋଧନ କରାଗଲେ ହିଁ ସମ୍ପୃକ୍ତ ମହିଳାମାନଙ୍କୁ, ସମ୍ପୃକ୍ତ ଭଉଣୀମାନଙ୍କୁ, ସୁଭଦ୍ରା ହିତାଧିକାରୀମାନଙ୍କୁ ସେ ପର୍ଯ୍ୟାୟରେ ସାମିଲ କରାଯାଇ କିସ୍ତି ଟଙ୍କା ଦିଆଯିବ। ଆଉ ଯଦି ତ୍ରୁଟି ସଂଶୋଧନ ହୋଇନପାରିବ, ତେବେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କିସ୍ତି ଟଙ୍କା ଦିଆଯିବ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଏଭଳି ଯୋଜନାରୁ ବଞ୍ଚିତ ନ ହେବେ, ସେଥିପ୍ରତି ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତା 24 ତାରିଖ ଅର୍ଥାତ୍ 14 ଦିନ ପରେ ଯଦି 20 ଲକ୍ଷ ମହିଳା ହିତାଧିକାରୀ ସୁଭଦ୍ରାରେ ଅନ୍ତର୍ଭୁକ୍ତ ହୁଅନ୍ତି, ତେବେ ମୋଟ 60 ଯୁକ୍ତ 20 ଲକ୍ଷ ସମାନ 80 ଲକ୍ଷ ମହିଳାଙ୍କୁ 5 ଟଙ୍କା ଲେଖାଏଁ ସରକାର ପ୍ରଦାନ କରିବେ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.